ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଥିବେ ଟ୍ୱିଟର ଆକାଉଣ୍ଟ ଖୋଲିବା ପାଇଁ, ତ ଟ୍ୱିଟର ଆକାଉଣ୍ଟ କେମିତି ଖୋଲିବେ ଆଜି ଏହି ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ପ୍ରଥମେ ଆପଣ ଟ୍ୱିଟର ଆପ୍ ଓପନ୍ କରିଦେବେ। ଓପନ୍ କଲା ପରେ ଏମିତି ଆସିଯିବ, କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିଦେବେ। କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣଙ୍କ ନାଁ ଦେବେ, ଫୋନ୍ ନମ୍ବର କିମ୍ବା ମେଲ୍ ID ଦେବେ, ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତ ଦେଇଦେଲା ପରେ ନେକ୍ସଟ ଦେଖୁଥିବେ, ନେକ୍ସଟରେ ଆପଣ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତଳେ ଦେଖୁଥିବେ ନେକ୍ସଟ, ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତଳେ ଦେଖୁଛନ୍ତି ସାଇନ୍ ଅପ୍, ସାଇନ୍ ଅପ୍ରେ ଆପଣ କ୍ଲିକ୍ କରିଦେବେ। ସାଇନ୍ ଅପ୍ରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ଯଦି ଆପଣ ଫୋନ୍ ନମ୍ବର ଦେଇଥିବେ ତାହେଲେ ଭେରିଫାଏ ଫୋନ୍, ଯଦି ମେଲ୍ ID ଦେଇଥିବେ ତାହେଲେ ଭେରିଫାଏ ଇମେଲ୍। ତାପରେ ଆପଣ ଓକେରେ କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ କୋଡ଼୍ ଆସିବ। ଯଦି ମେଲ୍ ID ଦେଇଥିବେ ତାହେଲେ ମେଲ୍ IDକୁ କୋଡ଼୍ ଆସିବ। ଅଟୋମେଟିକ୍ କୋଡ଼୍ ଆକ୍ସେସ୍ ହେଇଗଲା। ତାପରେ ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କଲା ପରେ ଏମିତି ଆସିଯିବ, ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ କ'ଣ ରଖିବା ପାଇଁ ଚାହୁଁଛନ୍ତି ଦେଇଦେବେ। ତ ପାସୱାର୍ଡ଼ ଦେଲା ପରେ ଦେଖନ୍ତୁ, ପାସୱାର୍ଡ଼ର ରାଇଟ୍ ସାଇଡ଼୍ ଦେଖନ୍ତୁ, ଗ୍ରୀନ୍ ଟିକ୍ ହେଇଗଲା। ତାପରେ ନେକ୍ସଟରେ କ୍ଲିକ୍ କରିଦେବେ। ତ ଏମିତି ଆପଣ ଟ୍ୱିଟର ଆକାଉଣ୍ଟ ଖୋଲିପାରିବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ ଟ୍ୱିଟର ଆକାଉଣ୍ଟ କେମିତି ଖୋଲାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।